ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣର କାର୍ଯ୍ୟ। ଆପଣ ଏବେ ଯେଉଁ ରଥ ଖଳାର ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦୁଆର ବେଢ଼ା ଉଠାଯାଉଛି। କାରଣ 77 ଜଣ ଭୋଇ ସେବକ ସେମାନେ ବର୍ତ୍ତମାନ ଦୁଆର ବେଢ଼ା ଉଠାଇବାରେ ସହଯୋଗ କରୁଛନ୍ତି। କାରଣ ବିଶ୍ୱକର୍ମା ମହାରଣା ସେବକଙ୍କର ମୁଖ୍ୟ ସେବକଙ୍କର ନିର୍ଦ୍ଦେଶରେ ଏବଂ ଭୋଇ ସର୍ଦ୍ଦାରଙ୍କର ନିର୍ଦ୍ଦେଶରେ ଏ ସମ୍ପୂର୍ଣ୍ଣ ଭାବରେ ତିନି ରଥର ସମ୍ପୂର୍ଣ୍ଣ 77 ଜଣ ଯାକ ଭୋଇ ସେବକ ସମସ୍ତେ ଏକାକାର ହୋଇଛନ୍ତି। କାହିଁକି ନା ଦୁଆର ବେଢ଼ା ହେଉଛି ସବୁଠାରୁ ଓଜନଦାର କାଠ ଏବଂ ଅନେକ ଗୁଡ଼ିଏ କାଠର ସମ୍ମିଶ୍ରଣରେ ଦୁଆର ବେଢ଼ା ନିର୍ମାଣ କରାଯାଇଥାଏ। ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟରେ ଅନେକ ବିଶ୍ୱକର୍ମା ସେବକମାନେ ଲାଗିଥାନ୍ତି। ଏ କାର୍ଯ୍ୟ ଦୁଆର ବେଢ଼ା ସରିବା ପରେ ତାକୁ ଶେଷ କାର୍ଯ୍ୟ କରନ୍ତି ଏ ରୂପକାର ସେବକମାନେ, ଏ ଚିତ୍ରକର ସେବକମାନେ। ଚିତ୍ରକର ସେବକଙ୍କର ଯେହେତୁ କାର୍ଯ୍ୟ ଆସିଲା, ସେତେବେଳେ ଚିତ୍ରକର କାର୍ଯ୍ୟ ସମୟକୁ ଯେହେତୁ ମୌସୁମୀ ଆସିଯାଇଛି ଏବଂ ମୌସୁମୀର ପ୍ରଭାବରେ ଏବେ ବର୍ତ୍ତମାନ ଝିପଝିପ ବର୍ଷା, ଲଗାତାର ଲଗାଣ ବର୍ଷା ଚାଲିଛି ରଥ ଖଳାରେ। ରଥ ଖଳାରେ ପଚପଚ କାଦୁଅ ଏବଂ ତାରି ଭିତରେ କିଭଳି ଭାବରେ କାର୍ଯ୍ୟ ଚିତ୍ରକର ସେବକ କରିପାରିବେ, ଇଏ ବଡ଼ ଚିନ୍ତା ଥିଲା। କିନ୍ତୁ ତା ଭିତରେ ପାଗ ଅନୁକୂଳ ହେବା ପରେ ସେମାନେ ଏ ଧଳା ରଙ୍ଗ ବୋଳି ତାପରେ ରାହୁ ମୁଣ୍ଡ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏ କାର୍ଯ୍ୟ ଶୁଖିବା ପରେ ଏବେ ତାକୁ ବର୍ତ୍ତମାନ ଆଜି ଯେହେତୁ ସେପଟେ ଚାଲିଛି ମହାପ୍ରଭୁଙ୍କର ଅଣସର ସେବା, ଅଣସର ସେବା ନୀତିରେ ମହାପ୍ରଭୁଙ୍କର ଆଜି ଚତୁର୍ଥ ଦିବସ ହୋଇଯାଇଛି। ଅଣସର ଘର ଅନ୍ଧକାରରେ ମହାପ୍ରଭୁ ପୂଜା ପାଉଛନ୍ତି। ଏପଟେ ମଧ୍ୟ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ରୂପକାର ସେବକମାନେ ପ୍ରଭା ନିର୍ମାଣ, ପ୍ରଭା ଖୋଦେଇରେ ନିମଗ୍ନ ଅଛନ୍ତି। ସେପଟେ କମାର ସେବକମାନେ କଣ୍ଟା ନିର୍ମାଣରେ ନିମଗ୍ନ ଅଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଭୋଇ ସେବକମାନଙ୍କର କାର୍ଯ୍ୟ ସରିନାହିଁ। ଭୋଇ ସେବକମାନେ ଆଜି ଚିନ୍ତା କଲେ ଯେ କିଭଳି ଭାବରେ ଆମେ ବର୍ତ୍ତମାନ ୟାକୁ ଦୁଆର ବେଢ଼ାକୁ ଉଠାଇବୁ। କାରଣ ସମ୍ପୂର୍ଣ୍ଣ ହେଉଛି 12ଟି ଦୁଆର ବେଢ଼ା, ତିନୋଟି ରଥର 12ଟି ଦୁଆର ବେଢ଼ା, ଗୋଟିଏ ଗୋଟିଏ ରଥରେ ଚାରୋଟି ଲେଖେ ଦୁଆର ବେଢ଼ା, ଗୋଟିଏ ରଥରେ ଚାରି ପାର୍ଶ୍ୱରେ ଚାରୋଟି ଦୁଆର ବେଢ଼ା ଲାଗିଥାଏ ଏବଂ ଅନେକ ଗୁଡ଼ିଏ କାଠର ସମ୍ମିଶ୍ରଣରେ ଏବଂ ପଟା ବା ଦେଇ ତାକୁ ବିଶ୍ୱକର୍ମା ମହାରଣା ସେବକମାନେ ନିର୍ମାଣ କରିଥାନ୍ତି। ଏବଂ ଇଏ ହେଉଛି ସବୁଠାରୁ ଓଜନଦାର କାଠ। ରଥ ଉପରେ ଯେତେ ଗୁଡ଼ିଏ କାଠ ଉଠିଥାଏ, ଓଜନଦାର କାଠ ଥାଏ ଆପଣଙ୍କର ରହିଥାଏ ଦଣ୍ଡା ଗୁଡ଼ିକ ଏବଂ ଗରଗରା। ଗରଗରା ପରେ ଇଏ ହେଉଛି ସବୁଠାରୁ ବଡ଼ ଓଜନଦାର କାଠ। ଏ ଓଜନଦାର କାଠକୁ ଅନେକ ସେବକ ନହେଲେ ଏ କାଠକୁ ଉଠେଇବା କଷ୍ଟସାଧ୍ୟ। ସେଥିପାଇଁ ତିନି ସେବକମାନେ, ତିନି ରଥର ଯେଉଁ ଭୋଇ ସେବକ ଅଛନ୍ତି, 77 ଜଣ ଯାକ ଭୋଇ ସେବକ, ସେମାନେ ସମସ୍ତେ ଏକାକାର ହୋଇ ଗୋଟିଏ ଗୋଟିଏ ରଥର କାର୍ଯ୍ୟ ପ୍ରଥମେ ଶେଷ କରିବା ପାଇଁ ଚିନ୍ତା କରି ଏ କାର୍ଯ୍ୟ ଉଠାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ, ଦ୍ୱିତୀୟ ଷ୍ଟେପ୍ର କାର୍ଯ୍ୟ ଉଠୁଛି। ପ୍ରଥମ ଷ୍ଟେପ୍ରେ ଆଗ ତଳୁ ଉଠାଇ ଏମାନେ ଯେଉଁ ସ୍ଥାନରେ ଡାହୁକ ଠିଆ ହୁଅନ୍ତି, ଯେଉଁ ସ୍ଥାନରେ ଘଟୁଆ ସେବକ ଠିଆ ହୋଇ ଘଣ୍ଟ ବଜାନ୍ତି, ସେଇ ସ୍ଥାନରେ, ଯେଉଁ ସ୍ଥାନରେ ପ୍ରଭୁ ବସନ୍ତି ଆସ୍ଥାନ, ସେଇ ସ୍ଥାନରେ ରଖିଲେ। ଏବେ ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ୍ କାର୍ଯ୍ୟ ଉଠିବା ଚାଲିଛି। ଦୁଇ ଉଭୟ ପାର୍ଶ୍ୱରେ ବାଉଁଶର ଢେରା ଦିଆଯାଇଛି। ମଧ୍ୟ ଭାଗରେ ଆପଣ ଦେଖିପାରୁଥିବେ ଗୋଟେ ସମ୍ପୂର୍ଣ୍ଣ ଲମ୍ବା ବାଉଁଶ, ତାକୁ ଢେରା ଦିଆହେଇଛି, କାଳେ ସମ୍ମୁଖ ଭାଗକୁ ଓଲଟି ପଡ଼ିବେ। ଏବଂ ଉପର ପାର୍ଶ୍ୱରେ ଯେଉଁ ଆପଣ ଦେଖୁଛନ୍ତି ରାହୁ ମୁଣ୍ଡ ଅଛି, ଯେଉଁ ରାହୁ ମୁଣ୍ଡର ତଳ ଭାଗରେ ଯେଉଁ ସ୍ଥାନରେ ବାଉଁଶ, ଲମ୍ବା ବାଉଁଶ ଢିଲା ଦିଆଯାଇଛି, ତାର ସେଇ ସ୍ଥାନରେ ଦଉଡ଼ି ଦିଆଯାଇ, କଟା ସମସ୍ତ କତା ଦଉଡ଼ି ଲଗାଯାଇ ଉପରେ 10 ଜଣ ଭୋଇ ସେବକ ସେମାନେ ଉପରୁ ଟାଣୁଛନ୍ତି। ସେ ଉପରେ ଭୋଇ ସେବକ ଟାଣୁଛନ୍ତି, ଉଭୟ ପାର୍ଶ୍ୱରେ ଭୋଇ ସେବକ ଢିରା ଲଗେଇଛନ୍ତି, ମଧ୍ୟ ଭାଗରେ ଲମ୍ବା ବାଉଁଶରେ ଏ ଭୋଇ ସେବକ ଢିରା ଦେଇଛନ୍ତି ଏବଂ ସବୁ ଢିରା ଦେବା ଭିତରେ ୟାକୁ ବର୍ତ୍ତମାନ ଉଠାଯାଉଛି। ଏବେ ବର୍ତ୍ତମାନ ପଛ ପାର୍ଶ୍ୱ ସରି, ଏବେ ଆଗ ପାର୍ଶ୍ୱ ସରି ପଛ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଲମ୍ବା ବାଉଁଶଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ରାହୁ ମୁଣ୍ଡ ତଳ ପାର୍ଶ୍ୱରେ ଏ ଢିରା ଦିଆଯାଇଛି। ସମ୍ପୂର୍ଣ୍ଣ ଏଇଭଳି ଭାବରେ ଏ କାର୍ଯ୍ୟକୁ ଉଠାଯାଇଥାଏ। ପ୍ରତ୍ୟେକ ରଥରେ ଚାରୋଟି ଲେଖେ ଯେଉଁ ଦୁଆର ଭେଡ଼ା ଉଠିଥାଏ। ଦୁଆର ବେଢ଼ା ହେଉଛି ସମ୍ପୂର୍ଣ୍ଣ ଭାବରେ ଓଜନଦାର କାର୍ଯ୍ୟ ଏବଂ ସମସ୍ତ ଯୁବ ଯେଉଁ ଭୋଇ ସେବକମାନେ ଏ କାର୍ଯ୍ୟଟିକୁ ସମ୍ପାଦିତ କରିଥାନ୍ତି।